ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସୌଭାଗ୍ୟନଗର ଅଞ୍ଚଳରେ ଘଟିଯାଇଛି ଏକ ଅଘଟଣ। ଅଫୁଟା ବାଣ ଫୁଟାଇ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ସୌଭାଗ୍ୟନଗର ଅଞ୍ଚଳର ପବିତ୍ର ବେହେରାଙ୍କ 15 ବର୍ଷୀୟ ପୁଅ ଆକାଶ ବେହେରା। ସୂଚନା ଯେ, ସୌଭାଗ୍ୟନଗର ନିକଟରେ ଥିବା ପଡ଼ିଆରେ ଏକ ଅଫୁଟା ବାଣ ପଡ଼ିଥିଲା, ଯାହାକୁ ଆଜି ଅପରାହ୍ନ ସମୟରେ ଆକାଶ ସେହି ଅଫୁଟା ବାଣକୁ ପାଇଥିଲା, ଯାହାକୁ ଆଣି ଡିଆସିଲ୍ ଯୋଗେ ନିଆଁ ଲଗାଇଲା ବେଳେ ସେହି ବାଣଟି ଫୁଟି ଆକାଶ ଗୁରୁତର ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ଆକାଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆକାଶଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆକାଶଙ୍କର ବାମ ହାତ ଛିଣ୍ଡି ଯାଇଥିବା ବେଳେ ମୁହଁ, ଦେହ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି।
ଏ ସୌଭାଗ୍ୟନଗରର ଆକାଶ ବେହେରା ବୋଲି ଜଣକେ 15 ପ୍ଲସ୍ ପିଲାର ବାଳକର, ସେ ଖେଳିବାକୁ ପଡ଼ିଆକୁ ବୁଲିବାକୁ ଯାଇଥିଲା। ଗୋଟେ ଅଫୁଟା ବାଣକୁ ନିଜ ହାତରେ ଫୁଟେଇ ଦେଇ ଆହତ ହେଇଥିଲା। ତାକୁ ଆମର ଜଣେ ସହକର୍ମୀ ତାକୁ ଆଣିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଦେଲେ। ଟ୍ରିଟମେଣ୍ଟ କରାହେଇଥିଲା, କହିଲେ ଜରୁରୀକାଳୀନ ଟ୍ରମା ଆଘାତ ଜନିତ ବିଭାଗରେ ପକାଇଦେଲେ। କିନ୍ତୁ ଦୁଃଖଦାୟକ ବିଷୟ, ପବିତ୍ର ମୋହନ ମେଡ଼ିକାଲ କଲେଜ ଅନୁଗୁଳ ଜିଲ୍ଲାରେ ହେଲେ ସ୍ଥାପିତ ହେଲା, କିନ୍ତୁ ଏଠିକାର ଜରୁରୀକାଳୀନ ସେବା ଆଉ ଟ୍ରିଟମେଣ୍ଟ ପୁରା ଜିରୋ କହିଲେ ଚଳେ। ତେଣୁକରି ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଅନୁଗୁଳ ଜିଲ୍ଲାରେ ଜରୁରୀକାଳୀନ ସେବା ଲୋକମାନଙ୍କୁ ଶୀଘ୍ର ଦିଆଯାଉ ଆଉ ବିଭିନ୍ନ ପ୍ରକାର ଦେଇ ସେ ଟ୍ରିଟମେଣ୍ଟ ଆରମ୍ଭ ହେଲେ ଭଲ ହେବ। ଆଜ୍ଞା, ପିଲାର ପୁରା ଗୁରୁତର ଅଛି ଆଜ୍ଞା।
ତାକୁ କଟକ ରେଫର ହେଇଛି?
ଆଜ୍ଞା, ତାକୁ ବର୍ତ୍ତମାନ କଟକ ରେଫର କରାଗଲା।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।